କୋଣାର୍କର ଜଣେ ବାହାର ରାଜ୍ୟର ମହିଳାଙ୍କୁ 10 ଦିନଧରି ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। 10 ଦିନଧରି 10ରୁ 15 ଜଣ ଦୁର୍ବୃତ୍ତ ତାଙ୍କୁ ଘରେ ବନ୍ଦ ରଖି ବାରମ୍ବାର ଦୁଷ୍କର୍ମ କରିଥିବା କହିଛନ୍ତି ସମ୍ପୃକ୍ତ ମହିଳା। ତାଙ୍କୁ ଘରେ ବନ୍ଦ କରି ରଖାଯାଇଥିବା ବେଳେ ସେ ଘରର ସିଡ଼ି ଘର ଭାଙ୍ଗି ବାହାରକୁ ଆସି ଚିଲେଇବା ପରେ ସ୍ଥାନୀୟ ଲୋକଙ୍କୁ ଡାକ ପକାଇଥିଲେ ଏବଂ ଏହାପରେ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସ ଯୁବତୀଙ୍କୁ ବର୍ତ୍ତମାନ ଉଦ୍ଧାର କରିଛି।
मेरा साथ रेप अटेंड हो रहा था और मुझे एक फ्रेंड ने लेके आई थी।
जो कितने दिन तक आप बंद थे?
एक मैंने हम दूसरा स्टॉल, मैंने दूसरा जगह थे लॉज में, वो लॉज से लेके यहाँ पर आया, 10 दिन हुआ और वहाँ एक साल थे। मैंने मेरे साथ 10-15 आदमी खाली रेप अटेंड कर रहा था।
10 ଦିନ 10 ଜଣ ଗଣଦୁଷ୍କର୍ମ କରିଛନ୍ତି ଯୁବତୀଙ୍କୁ। କୋଣାର୍କରେ ଯୁବତୀଙ୍କୁ ଯେଭଳି ଭାବେ ଦୁଷ୍କର୍ମ କରାଯାଇଥିଲା, ତାଙ୍କୁ ନଜରବନ୍ଦୀ କରି ରଖାଯାଇଥିଲା। ସମୟ ସୁବିଧା ଦେଖି ଚିତ୍କାର କରି ଯୁବତୀ ଜଣକ ଲୋକଙ୍କୁ ଜଣାଇଥିଲେ। ବନ୍ଦ ଘରୁ ଗୁରୁତର ଅବସ୍ଥାରେ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଛି। କବାଟ ଭାଙ୍ଗି ଅଗ୍ନିଶମ ବାହିନୀ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଯୁବତୀ ଗୋପ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ଏ ଖବର ସାମ୍ନାକୁ ଆସିସାରିବା ପରେ କୋଣାର୍କ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପର୍ଯ୍ୟଟନସ୍ଥଳୀ କୋଣାର୍କରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। 10 ଦିନ ଧରି ଜଣେ ବାହାର ରାଜ୍ୟର ଯୁବତୀଙ୍କୁ 10ରୁ 15 ଜଣ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ଯୁବକମାନଙ୍କୁ ଖୋଜା ଚାଲିଛି। ସମୟ ସୁବିଧା ଦେଖି ଯେତେବେଳେ ସୁବିଧା ମିଳିଲା, ସେ ସମୟରେ ଯୁବତୀ ଜଣଙ୍କୁ ପୋଲିସ ଏଠୁ ଉଦ୍ଧାର କରିଛି ଏବଂ ଏ ଖବର ସାମ୍ନାକୁ ଆସିସାରିବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। 10 ଦିନ ଧରି ଏ ବାହାର ରାଜ୍ୟର ଯୁବତୀ ଜଣଙ୍କୁ କିଭଳି ଭାବେ ନଜରବନ୍ଦୀ କରି ରଖାଯାଇଥିଲା ଏବଂ କେଉଁମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଛାତ ଘର ଭାଙ୍ଗି ଲୋକମାନଙ୍କୁ ସେ ଡାକ ପକାଇଥିଲେ, ଚିଲେଇଥିଲେ ଏବଂ ତାଙ୍କ ପାଟି ଶୁଣିବା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। 10 ଦିନ ଧରି 10ରୁ 15 ଜଣ ଲୋକ ଏ ଯୁବତୀ ଜଣଙ୍କୁ, ବାହାର ରାଜ୍ୟର ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ଏ ଖବର ସାମ୍ନାକୁ ଆସିସାରିବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ପୋଲିସ ଓ ଅଗ୍ନିଶମ କର୍ମଚାରୀ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। କୋଣାର୍କରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେଭଳି ଭାବେ ବଙ୍ଗୀୟ ଯୁବତୀଙ୍କୁ 10 ଦିନ ଧରି ବନ୍ଦ କରି ଗୋଟେ ଘରେ ରଖାଯାଇଥିଲା, ନଜରବନ୍ଦୀ କରି ରଖାଯାଇଥିଲା ଏବଂ ସୁବିଧା ଦେଖି, ସମୟ ସୁବିଧା ଦେଖି ଯୁବତୀ ଜଣକ ବାହାରକୁ ଆସି ଜୋରେ ପାଟି କରିବା ପରେ, ଚିଲେଇବା ପରେ ଯେଉଁ ଆଖପାଖ ଲୋକମାନେ ଥିଲେ ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ଗୋପ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଖବର ସାମ୍ନାକୁ ଆସିସାରିବା ପରେ ଚର୍ଚ୍ଚା ଜୋର ଧରିଛି ଯେ କିଭଳି ଭାବେ ଏ ଯୁବତୀ ଜଣଙ୍କୁ ଏ ଯୁବକମାନେ କିମ୍ବା ଏ ଯେଉଁ 10ରୁ 15 ଜଣ ଲୋକ କୁହାଯାଉଛି ସେମାନେ ପ୍ରକୃତରେ କିଏ ଏବଂ କେଉଁଠୁ ତାଙ୍କୁ ଉଠାଇ ଆଣିଥିଲେ ନା କ'ଣ ପୁରା ଘଟଣାକ୍ରମ ରହିଛି ତାକୁ ଅପେକ୍ଷା ରହିଛି। ମିଲନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମିଲନ, କ'ଣ ପୁରା ଘଟଣାକ୍ରମ, ଏ ଯୁବତୀ ଜଣକ କିଏ, ସେ ଘରକୁ ସେମାନେ ସେ କିଭଳି ଆସିଲେ ଏବଂ ଏଇ ଯେଉଁ 10ରୁ 15 ଯୁବକ ଲୋକ କୁହାଯାଉଛି ଏମାନେ ପ୍ରକୃତରେ କିଏ?
ଦେଖନ୍ତୁ ମନୋଜ, ସେ ଯୁବତୀ ଜଣଙ୍କ ନାମ, ସେ ଜଣେ ବଙ୍ଗୀୟର ଏବଂ ଯାହା କୁହାଯାଏ ହାଉଡା ଅଞ୍ଚଳର, ତାଙ୍କ ନାଁ ପ୍ରିୟା ଶର୍ମା। ସେ କିଛି ଦିନ ହେଲାଣି କୋଣାର୍କକୁ କିଛି ସୁଭାଷ ବେହେରା ଜଣେ ନାମକ ଯୁବକ ତାଙ୍କୁ ନେଇକି ଆସିଥିଲେ ଏବଂ ଯାହା କୁହାଯାଉଛି ତାଙ୍କର ସେ ନିଜର ଗୋଟେ ଛୋଟିଆ ଲଜ୍ ଅଛି କୋଣାର୍କରେ, ତା ଦେହରେ ତାଙ୍କୁ ବନ୍ଦୀ କରି ରଖିଥିଲେ ଏବଂ କୁହାଯାଉଛି 10 ଦିନ ଯାକ ତାଙ୍କ ହାତ ଗୋଡ ବାନ୍ଧି ତାଙ୍କୁ 10ରୁ 12 ଜଣ ଯୁବକ ଅନୈତିକ କାମ କରୁଥିଲେ ଏବଂ ସେ ତା ଦେହରୁ ପଇସା କମାଉଥିଲେ। କିନ୍ତୁ ବାରମ୍ବାର ତାଙ୍କୁ ଖାଇବା, ସେ ବି ଅଭିଯୋଗ କରୁଛନ୍ତି, ସେ ଯୁବତୀ ଜଣକ ଅଭିଯୋଗ କରୁଛନ୍ତି ତାଙ୍କୁ ଖାଇବାକୁ ଦିଆଯାଏ ନାହିଁ ଏବଂ ଧମକ ମଧ୍ୟ ଦିଆଯାଏ। ତାଙ୍କୁ ଯଦି ସେ ଏଠୁ ଯିବେ ତାଙ୍କୁ ମାରି ଦିଆଯିବ ବୋଲି ତାକୁ ମଧ୍ୟ ଧମକ ଦିଆଯିବ, ସେ ଯାହା କହିଛନ୍ତି। ଏବଂ ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଗୋଡ ହାତ ତଳ ବାନ୍ଧିକି ବାରମ୍ବାର ମଧ୍ୟ ତାଙ୍କ ସାଙ୍ଗରେ ଅନୈତିକ 10ରୁ 15 ଜଣ ଯୁବକ ପ୍ରତି ଦିନ ଆସିକି ତାଙ୍କ ସାଙ୍ଗରେ ଅନୈତିକ କାର୍ଯ୍ୟ କରନ୍ତି ଏବଂ ଆଜି ତାଙ୍କୁ ସମୟ କୌଣସି କାରଣରୁ ତାଙ୍କ ହାତ ଫିଟି ଯାଇଥିଲା ଏବଂ ଯୋଉ ଛାତ ଉପରେ ଯୋଉ କବାଟ ଖଣ୍ଡ ଯୋଉ ଥିଲା ସିଡି ଘର, ସେ ଖୋଲା ଥିବାରୁ ସେ ଛାତ ଉପରୁ ଯାଇକି ସାହାଯ୍ୟ ଭିକ୍ଷା ମାଗିଥିଲେ ଏବଂ କିଛି କାଗଜରେ ଲେଖିକି ତଳକୁ ପକେଇଥିଲେ। ଘଟଣାସ୍ଥଳରେ କିଛି ଯୁବକ ଯାଇକି ଯୋଉ ଅଗ୍ନିଶମ ବିଭାଗ କୋଣାର୍କ ପୋଲିସ କି ଜଣାଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ କବାଟ ଭାଙ୍ଗି ଯୁବତୀକି ଉଦ୍ଧାର କରାଯାଇଥିଲା। ଯୁବତୀ ଜଣ ଗୁରୁତର ଥିଲେ ଏବଂ କୋଣାର୍କ ପୋଲିସ ତାକୁ ସଙ୍ଗେ ସଙ୍ଗେ ଗୋପ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯୁବତୀ ଜଣ ବର୍ତ୍ତମାନଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବର୍ତ୍ତମାନ ପୁରୀ ମେଡିକାଲ ସ୍ଥାନାନ୍ତର କରାଯାଉଛି। ଏବଂ ଯାହା ଜଣାପଡୁଛି, ଯୋଉ ମାଲିକ ଜଣକ ସୁବାସ ବେହେରା ଥିଲେ, ସେ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଏବଂ ଯାହା ପୋଲିସ ଜଣାପଡୁଛି, ଯୋଉ 10ରୁ 15 ଜଣ ଯୁବକ, ତାଙ୍କୁ ମଧ୍ୟ ପୋଲିସ ଛାନଭିନ କରୁଛି ଖୋଜିବା ପାଇଁ।
ମିଲନ, ଏଇ ଯୋଉ ସୁବାସ ବେହେରା, ଏ ଯୁବତୀଙ୍କ ସହିତ ତାଙ୍କର କଣ ସମ୍ପର୍କ ଥିଲା, ସେଇ ନେଇ ଯୁବତୀ ଜଣ କିଛି କହିଛନ୍ତି?
ହଁ, ନିଶ୍ଚିତ ଭାବେ ଯୁବତୀ ଜଣ କହିଛନ୍ତି, 4 ଜଣ ଯୁବତୀଙ୍କ ସାଙ୍ଗରେ ସୁବାସ ବେହେରାଙ୍କୁ ଦେଖିଥିଲା ଏବଂ କୋଣାର୍କ ଆସିବାକୁ ନିମନ୍ତ୍ରଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ସାଙ୍ଗରେ ଟେଲିଫୋନରେ ମଧ୍ୟ କଥାବାର୍ତ୍ତା ହୋଇଥିଲା। ଏବଂ ତାପରେ ଯୁବତୀ ଜଣ ଯେତେବେଳେ କୋଣାର୍କ ଆସିଥିଲେ, ତାକୁ ଏପରି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ସେ ଯୋଜନା କରିଥିଲେ ଏବଂ ପରକ୍ରମେ ତାଙ୍କ ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କ ମଧ୍ୟ ତାଙ୍କ ସାଙ୍ଗରେ ଯୋଉ ଅନୈତିକ କାର୍ଯ୍ୟରେ ମଧ୍ୟ ସାମିଲ ଥିଲା।
ଯୁବତୀ ଜଣକ ଯୋଉ ଘରୁ ଉଦ୍ଧାର ହୋଇଛନ୍ତି, ସେ ଘରଟା ଲଜ୍ ଥିଲା?
ଦେଖନ୍ତୁ, ସେ ଯୋଉ ଘରୁ ଉଦ୍ଧାର ହେଇଛନ୍ତି, ସେ ଘର ଲଜ୍ ନୁହେଁ, କୌଣସି ନାଁ ନାହିଁ ସେ ଘର। ସେ ଏମିତି କି କୋଣାର୍କରେ ବହୁତ ଲଜ୍ ଚାଲୁଛି ଯେ ବିନା ନାଁରେ ଚାଲୁଛି ଏବଂ ସେଠି ଅନୈତିକ କାର୍ଯ୍ୟ କରାଯାଉଛି ଏବଂ ପୋଲିସ ବାରମ୍ବାର ଚଢଉ କରୁଛି, କିନ୍ତୁ ଫଳ ଶୂନ। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି କୋଣାର୍କ ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ। ଏପରି ଘଟଣା ଯଦି କୋଣାର୍କରେ ଘଟେ, ଆଠୁ ଲଜ୍ଜାଜନକ ଘଟଣା କିଛି ନାହିଁ। ସେଥିପାଇଁ ପୋଲିସ ପ୍ରଶାସନ ନିହାତି ରୂପରେ ଏଥିରେ ଆକ୍ସନ ନେବା ଦରକାର। ଯୋଉ ଲଜ୍ ଗୁଡା କୋଣାର୍କରେ ଅଛି, ସେ ବେଆଇନ ଭାବେ ଚଲାଇଛନ୍ତି, ତାଙ୍କର କୌଣସି ଲାଇସେନ୍ସ ନାହିଁ। କିନ୍ତୁ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୋଣାର୍କ ପୋଲିସ କାହିଁକି ଚୁପ୍ ରହିଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ମନୋଜ।
ମିଲନ, ଯୋଉ ଘରୁ ଯୁବତୀ ଜଣକ ଉଦ୍ଧାର ହେଲେ, ଯାହାକୁ ଲଜ୍ କୁହାଯାଉଛି, ଏ ଘରଟା ସୁବାସ ବେହେରାଙ୍କର ନା ଆଉ କିଏ ମାଲିକ ରହିଛି?
ଦେଖନ୍ତୁ, ଯାହା ପ୍ରାଥମିକରୁ ଜଣା ପଡିଛି, ପୋଲିସ ଯାହା ରିପୋର୍ଟ ଦେଇଛି, ସେ ଘର ସୁବାସ ବେହେରାଙ୍କର ବୋଲି କୁହାଯାଉଛି। ଯୋଉ 90 ବର୍ଷିଆ ଲିଜ୍ ଦିଆଯାଏ, କୋଣାର୍କର କିଛି ଅଞ୍ଚଳ ଯୋଉ 90 ବର୍ଷିଆ ଲିଜ୍ ଦିଆଯାଇଛି, 99 ବର୍ଷିଆ ଲିଜ୍ ଦିଆଯାଇଛି, ସେଥିରେ ତାଙ୍କର ସେ ଗୋଟେ ଘର ଥିଲା ଏବଂ ସେଠି ମଧ୍ୟ ସେ ଆଗରୁ ମଧ୍ୟ ପୋଲିସ ସେ ଘରେ ପଶି ବହୁତ ବାର ରେଡ୍ ମଧ୍ୟ କରିଛି। ମଧ୍ୟ ସୁବାସଙ୍କ ନାଁରେ ମଧ୍ୟ ଅଧିକରୁ ଅଧିକ ମକଦ୍ଦମା ମଧ୍ୟ ରୁଜୁ ହେଇଛି। କିନ୍ତୁ ଏପରି ଘଟଣା ଖାଲି ଆଜି ନୁହେଁ, କିନ୍ତୁ ଆଜି ସ୍ପଷ୍ଟ ବାରି ହେଉଛି କୋଣାର୍କ ଲଜରେ, ବିଭିନ୍ନ ଲଜରେ ମଧ୍ୟ ଆହୁରି ଅନେକ ଯୁବତୀ ଅଛନ୍ତି, ଯାହାକି ପୋଲିସ ତୁରନ୍ତ ତାଙ୍କ ଉପରେ ଚଢାଉ କରି ସେ ଯୁବତୀଙ୍କୁ ଉଦ୍ଧାର କରିବା ନିହାତି ଜରୁରୀ ହୋଇପଡିଛି।
ବିଲକୁଲ, ଇଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଜଣେ ଯୁବତୀଙ୍କୁ 10 ଦିନ ରଖି 10 ଜଣ ଦୁଷ୍କର୍ମ କରିଛନ୍ତି। ମ୍ୟାଡାମ ମମତା ସାମନ୍ତରାୟ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ଯେଭଳି ଗୋଟେ ଘଟଣା ଘଟିଛି କୋଣାର୍କରେ, ଜଣେ ବାହାର ରାଜ୍ୟର ଯୁବତୀ, ବଙ୍ଗୀୟ ଯୁବତୀ କୁହାଯାଉଛି, ତାଙ୍କ ଘର ହାୱଡ଼ା, ତାଙ୍କ ନାଁ ପ୍ରିୟା ଶର୍ମା, ଜଣେ ଯୁବକଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା, ତାଙ୍କୁ ଆଣି କୋଣାର୍କରେ ରଖି 10 ଦିନଧରି 10 ଜଣ ଦୁଷ୍କର୍ମ କରିଛନ୍ତି। ନଜରବନ୍ଦୀ କରି ରଖାଯାଇଥିଲା, ହାତ ଗୋଡ଼ ବାନ୍ଧି ରଖାଯାଇଥିଲା। କୌଣସି ମତେ ତାଙ୍କର ହାତ ଫିଟିଯିବା ପରେ ସେ ପାଟି କରି ଜଣାଇଥିଲେ ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ ସେମାନେ ଅଗ୍ନିଶମ ବାହିନୀ ପୋଲିସକୁ ଖବର ଦେବା ପରେ ସେ ଉଦ୍ଧାର ହୋଇଛନ୍ତି।
ଇଏ ହେଉଛି ଗୋଟେ ନିକୃଷ୍ଟ ଆଚରଣ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟ ଯୋଉ ଅସାମାଜିକ ଯୁବକମାନେ କରିବାକୁ ପ୍ରୟାସ କରିଛନ୍ତି, ସେ ଯୋଉଭଳି ଏଇଭଳି ପଦକ୍ଷେପ ନବା ପୂର୍ବରୁ ଆପଣ ଦେଖନ୍ତୁ, ସେଇ ଯୋଉ ଅଞ୍ଚଳରେ ସେ ଯୋଉ ଲଜରେ ରଖିଲେ ନେଇକି, କି କୌଣସି ଘର ଭିତରେ ତାକୁ ବନ୍ଦୀ କରି ରଖିଲେ, ଯେତେ ଆମର ଦର୍ଶକ ପରିଦର୍ଶକ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଏମାନଙ୍କ ପ୍ରତି ଆମର ପ୍ରଶାସନର କୌଣସି ପ୍ରକାର ନଜର ରହୁନାହିଁ। ବିଶେଷ କରି ଗୋପ ଅଞ୍ଚଳରେ ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ ଆମର ପୁରୀର ଗୋଟେ ଦର୍ଶନୀୟ ସ୍ଥାନକୁ ଜଣେ ବଙ୍ଗୀୟ ଯୁବତୀ ଆସୁଛନ୍ତି। ଆସିଲା ପରେ ତାଙ୍କ ପ୍ରତି ଯୋଉ ଅସାମାଜିକ ଆଚରଣ ଆଉ ଯୋଉ ଅଭଦ୍ରାମୀ ବ୍ୟବହାର, ଏହା ଆମର ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି ଆମ ରାଜ୍ୟ ପାଇଁ। ତେଣୁ ଏଥିପାଇଁ ବେଶୀ ତତ୍ପର ହବାର ଆବଶ୍ୟକତା ରହିଛି ପୋଲିସ ମାନଙ୍କର। ଆସିଲା ଯୋଉଠୁ ଯେତେବେଳେ ସେ ତ ଘିରିକି ଆସି ରଖିଥାଏ, ବିଭିନ୍ନ ପ୍ରକାର ଲଜରେ ଏମାନେ ରେଡ୍ କରିବା କଥା, ତାଙ୍କର ନିୟମ କାନୁନ ଅଛି। ଏଇଟା ଗୋଟେ ନୂଆ କଥା ନୁହେଁ। ଗୋପରେ ତା ପୂର୍ବରୁ ବହୁତ ଥର ବି ଏମିତି ଧରା ପଡିଛନ୍ତି, ବହୁତ ଥର ବି ମଧ୍ୟ ଗୋପ ଅଞ୍ଚଳରେ ମଧ୍ୟ ଏଇଭଳି କାର୍ଯ୍ୟ ଚାଲିଛି। ଆଜି ଏଇ ଚିତ୍ର ଆମକୁ ଦେଖିବାକୁ ମିଳିଲା। ଆମ ରାଜ୍ୟକୁ ଏହା ନିନ୍ଦିତ କରୁଛନ୍ତି କିଛି ମାନେ ନିକୃଷ୍ଟ ପୋଲିସ କର୍ମଚାରୀ ମୁଁ କହିବି, ଏଥିରେ ନିଶ୍ଚୟ ସେମାନଙ୍କର ହାତ ଥିବ।
ବିଲକୁଲ ମ୍ୟାମ୍, ଆଜି ଦୁର୍ଗାଷ୍ଟମୀ, ମହାଅଷ୍ଟମୀ, ମା ମହିଷା ମର୍ଦ୍ଦିନୀଙ୍କୁ ଆମେ ପୂଜା କରୁଛେ, କିନ୍ତୁ ଏ ସମୟରେ ଜଣେ ଯୁବତୀଙ୍କୁ ଏଭଳି ଅବସ୍ଥାରେ ଉଦ୍ଧାର କରାଯାଉଛି। ମାକୁ ଆମେ ଯେତେବେଳେ ପୂଜା କରୁଛେ, କିନ୍ତୁ ଏପଟେ ଆମେ ମାକୁ ସମ୍ମାନ ଦେଇପାରୁନାହିଁ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ମିଲନ ମହାନ୍ତି ମଧ୍ୟ ଥିଲେ। ମିଲନ, ବହୁତ ବହୁତ ଧନ୍ୟବାଦ। ପୁଲିସ କେତେ ଦୂର ସେ ସୁବାସ ବେହେରାଙ୍କୁ ଗିରଫ କରିପାରୁଛି, ଅନ୍ୟମାନେ ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ, ଯେଉଁମାନଙ୍କର ଏଥିରେ ହାତ ରହିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ଆବଶ୍ୟକତା ରହିଛି ଏବଂ ପୁରା ଘଟଣାକ୍ରମ ସାମ୍ନାକୁ ଆସିବା ଦରକାର ଯେ କ'ଣ ସେଠି ଚାଲିଥିଲା, ଯେ କେବଳ ଏ ଜଣେ ଯୁବତୀ ନା ଆଉ ମଧ୍ୟ ଅନ୍ୟମାନେ ରହିଛନ୍ତି, ଅନ୍ୟ କେଉଁ ସ୍ଥାନରେ ସେମାନେ ରହିଛନ୍ତି କି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବା ଦରକାର। ଏବଂ ଏ ଯେଉଁ 10 ଲୋକଙ୍କ କଥା କୁହାଯାଉଛି, ଯୁବକଙ୍କ କଥା କୁହାଯାଉଛି, ସେମାନେ କେବେ ପୋଲିସର ପଞ୍ଝା ଭିତରକୁ ଆସିବେ ଏବଂ ସୁବାସ ବେହେରା ଯେ ମୁଖ୍ୟ କାର୍ପଟଦାର କୁହାଯାଉଛି, ସେ ସୁବାସ ବେହେରା କେବେ ଗିରଫ ହେଉଛନ୍ତି, ତାକୁ ହିଁ ଅପେକ୍ଷା ରହିଛି।